ପେଟ୍ରୋଲ ଡିଜେଲ ପରେ 40 ଟଙ୍କା କମିଲା ଘଣା ସୋରିଷ ତେଲ ଦର। ମହଙ୍ଗା ମାଡ଼ ମଧ୍ୟରେ ଦେଶବାସୀଙ୍କୁ ମିଳିଲା ଆଶ୍ୱସ୍ତ କଲା ଭଳି ଖବର। ପେଟ୍ରୋଲ ଡିଜେଲ ଦର ପରେ କମିଲା ଘଣା ସୋରିଷ ତେଲ ଦର। ରାଜ୍ୟରେ 2 ଦିନ ଧରି ପ୍ରବଳ ଝଡ଼ ବର୍ଷା। ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏଣିକି ଏମବିବିଏସ୍ ଡିଗ୍ରୀଧାରୀ ନିଜର ନାଁ ପୂର୍ବରୁ ଲେଖିପାରିବେ ମେଡିକାଲ ଡକ୍ଟର। ଏନ୍ଏମ୍ସି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଏଣିକି ଏମବିବିଏସ୍ ଡିଗ୍ରୀଧାରୀ ବା ଏଲୋପାଥିକର ରେଜିଷ୍ଟର ଡକ୍ଟରମାନେ ନିଜର ନାଁ ପୂର୍ବରୁ ଡକ୍ଟର ବଦଳରେ ମେଡିକାଲ ଡକ୍ଟର ଲେଖିପାରିବେ। ଜାମ୍ମୁ କାଶ୍ମୀରରେ ପୁଣି ଆକ୍ରମଣ। ଆତଙ୍କବାଦୀଙ୍କ ଗୁଳିରେ ପୋଲିସ କର୍ମଚାରୀ ମୃତ, ଝିଅ ଗୁରୁତର। ଆତଙ୍କବାଦୀଙ୍କ ଟାର୍ଗେଟରେ ସବୁବେଳେ ରହିଛି ଜାମ୍ମୁ କାଶ୍ମୀର। କାଲି ପୁଣି ଥରେ ଶ୍ରୀନଗର ଜିଲ୍ଲାର ସୁକା ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଶହୀଦ ହୋଇଥିବା ବେଳେ ତାଙ୍କ ଝିଅ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଗହମ ପରେ ଏବେ ଚିନି ରପ୍ତାନୀ ଉପରେ ବ୍ୟାନ୍ ଲଗାଇପାରେ ଭାରତ। ଚିନି ରପ୍ତାନୀ କ୍ଷେତ୍ରରେ ଖୁବ୍ ଆଗରେ ରହିଛି ଭାରତ। ରପ୍ତାନୀ କରିବାରେ ଭାରତ ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି। କେବଳ ବ୍ରାଜିଲ ଭାରତଠୁ ଅଧିକ ଚିନି ଉତ୍ପାଦନ କରିଥାଏ। କିଛି ଦିନ ତଳେ ଗହମ ରପ୍ତାନୀ ଉପରେ ରୋକ ଲଗାଇଥିଲେ ଭାରତ ସରକାର। ଏବେ ଚିନି ରପ୍ତାନୀ ଉପରେ ମଧ୍ୟ ରୋକ ଲଗାଇବା ପାଇଁ ଆଲୋଚନା କରାଯାଉଛି। ଓଡ଼ିଶାରେ 36 ନମୁନାରୁ 26ଟି ଟମାଟୋ ଫ୍ଲୁ ଚିହ୍ନଟ ହୋଇଛି। ଏଣିକି ସ୍କୁଲରେ ଦିଆଯିବ ଅଲମ୍ପିକ୍ ଶିକ୍ଷା। ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଣିକି ସ୍କୁଲ ସ୍ତରରୁ ଅଲମ୍ପିକ୍ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ସ୍କୁଲରେ ଅଲମ୍ପିକ୍ ଶିକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।